ନିର୍ବାଚନ ପାଇଁ ହାତରେ ଆଉ କମ୍ ସମୟ ବାକି ରହିଛି। ନିଜ ସପକ୍ଷରେ ସମସ୍ତ ଜନମତ ହାତାଇବା ପାଇଁ ଏବେ ଜୋରସୋରରେ ଲାଗି ପଡ଼ିଛନ୍ତି ସମସ୍ତ ପ୍ରାର୍ଥୀମାନେ। ଆଉ ଅନ୍ୟପଟେ ଗଞ୍ଜାମ ଜିଲ୍ଲା ଗଞ୍ଜାମ ଏନ୍ଏସିରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେବା ପାଇଁ ଆଗେଇ ଆସିଛନ୍ତି ସ୍ୱାଧୀନ ଅଧ୍ୟକ୍ଷା ପ୍ରାର୍ଥିନୀ ପ୍ରତିଭା ପାଢ଼ୀ। ତେବେ ଏହି ସ୍ୱାଧୀନ ପ୍ରାର୍ଥିନୀ ପ୍ରତିଭା ପାଢ଼ୀ ନିଜ ଅବସରପ୍ରାପ୍ତ ସ୍ୱାମୀ ଅଧୀକ୍ଷଣ ଯନ୍ତ୍ରୀଙ୍କ ସାହାଯ୍ୟରେ ଏହି ନିର୍ବାଚନକୁ ଜିତିବାକୁ ସମସ୍ତ ଉଦ୍ୟମ ଚଳାଇଛନ୍ତି।
ସେ ତ ବହୁତ କିଛି ଆମେ ଗଞ୍ଜାମ ଏନ୍ଏସିରେ ତାଙ୍କର ନେତୃତ୍ୱରେ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ କରିବାର ଆମେ ଆଶା ରଖିଛୁ ଏବଂ ଏଇଥିପାଇଁ ଆଶା ରଖିଛୁ ଯେ ସିଏ ତ ଜଣେ ଯୋଗ୍ୟତମ ପ୍ରାର୍ଥୀ, ତା ସହିତ ତାଙ୍କର ଯିଏ ହଜବ୍ୟାଣ୍ଡ ବିନୋଦ ଚନ୍ଦ୍ର ପାଢ଼ୀ, ସିଏ ସୁପରିଟେଣ୍ଡେଣ୍ଟ ଅଫ୍ ଇଞ୍ଜିନିୟର ଭାବେ ଅବସରପ୍ରାପ୍ତ ଗ୍ରହଣ କରିଛନ୍ତି। ସେ ଗଞ୍ଜାମ ଜିଲ୍ଲାରେ ବହୁତ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କର ଯେଉଁ 35-40 ବର୍ଷର ଯେଉଁ ଏକ୍ସପିରିଏନ୍ସ ରହିଛି, ଯେଉଁ ବ୍ୟୁଟିଫିକେସନ୍ କରିବାର ଯେଉଁ ତାଙ୍କ ଏକ୍ସପିରିଏନ୍ସ ରହିଛି, ତାକୁ ଆଧାର କରିକି ଆମେ ଗଞ୍ଜାମ ଏନ୍ଏସିକୁ ଏକ ସୁନ୍ଦର ସହର ଭାବେ ଗଠନ କରିବା ପାଇଁ ବିଚାର କରିଛୁ।
ତେବେ ଦେଖିବାକୁ ଗଲେ ଅଧ୍ୟକ୍ଷା ପ୍ରାର୍ଥିନୀ ପ୍ରତିଭା ପାଢ଼ୀ ହେଉଛନ୍ତି ଜଣେ ଉଚ୍ଚଶିକ୍ଷିତ ତଥା ଜଣେ ଅବସରପ୍ରାପ୍ତ ପ୍ରାଧ୍ୟାପକ। ସେ ସମସ୍ତ ଭୋଟରମାନଙ୍କୁ ବିକାଶର ପ୍ରତିଶ୍ରୁତି ଦେଇ ନିଜ ଆଡ଼କୁ ଆକୃଷ୍ଟ କରି ଚାଲିଛନ୍ତି। ଆଗାମୀ ଦିନରେ ସେ ଯଦି ବିଜୟୀ ହୁଅନ୍ତି, ତେବେ ଅଞ୍ଚଳର ସମସ୍ତ ସମସ୍ୟାକୁ ଦୂର କରିବେ ବୋଲି କହିଛନ୍ତି।
ମୁଁ ଗଞ୍ଜାମ ଏନ୍ଏସି ପାଇଁ ବହୁତ ଉନ୍ନୟନମୂଳକ କାର୍ଯ୍ୟ କରିବା ଲକ୍ଷ୍ୟ ରଖିଛି। ମୁଁ ନିଶ୍ଚୟ ତାହା ପୂରା କରିବି।
କ'ଣ କ'ଣ ସବୁ ସମସ୍ୟା ଅଛି ଗଞ୍ଜାମ?
ସମସ୍ୟା ତ ବହୁତ କିଛି ଅଛି। ଦୀର୍ଘ 35 ବର୍ଷ ହେଲା ଯାହା କିଛି କାମ ଉନ୍ନୟନମୂଳକ କାର୍ଯ୍ୟ ହେଇନି, ତାହା ସବୁ ମୁଁ କରିବି। ଯଥା ଦେଖନ୍ତୁ, ଆମର ସବୁ ବନ୍ଧ ଗୁଡ଼ିକର ପୁନରୁଦ୍ଧାର, ମୁଖ୍ୟ ନାଳ ନର୍ଦ୍ଦମା ନାଳର ସମସ୍ୟା, ଶୌଚାଳୟ, ରେଷ୍ଟ ସେଡ୍, ବସ୍ ଯାତ୍ରୀମାନଙ୍କ ପାଇଁ ସେଡ୍ କିଛି ନାହିଁ, ଆଉ ମୁଖ୍ୟତଃ ରାସ୍ତାଘାଟ।
ଗଞ୍ଜାମର ଜନସାଧାରଣ, ପ୍ରତି ୱାର୍ଡ଼ର ଜନସାଧାରଣ ପ୍ରତିଭା ପାଢ଼ୀଙ୍କ ପ୍ରତି ଅକୁଣ୍ଠ ସମର୍ଥନ ଜଣାଉଛନ୍ତି ଏ ଗୋଟିଏ ସ୍ୱପ୍ନ ନେଇ ଯେ ତାଙ୍କର ଯାହା 25 ବର୍ଷ ହେଲା ସେମାନେ ସ୍ୱପ୍ନ ଦେଖୁଥିଲେ, ତାହା ଚରିତାର୍ଥ ହେଇନି। ପ୍ରତିଭା ପାଢ଼ୀ ତାକୁ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ କରିବେ ଏବଂ ସେ ସ୍ୱପ୍ନକୁ ସାକାର କରିବେ।
ଗଞ୍ଜାମରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।